ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏବେ କାଳିଆ ଯୋଜନାରେ ସବୁ ଚାଷୀମାନଙ୍କୁ ପୁଣି ଏବେ ଇଲେକ୍ସନ୍ ପାଇଁ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନେ ତୁରନ୍ତ ଆପଣମାନେ ଚେକ୍ କରିନିଅନ୍ତୁ, ଯାହା 20 ତାରିଖ ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ ବଣ୍ଟନ କରିବାକୁ ଯାଉଛନ୍ତି 2000 ଟଙ୍କା। ଫ୍ରେଣ୍ଡସ୍, କହି ରଖୁଛି, ଏବେ ପିଏମ୍ କିଷାନ ଯୋଜନା ଭଳି କାଳିଆ ଯୋଜନାରେ ବି ଆପଣମାନଙ୍କୁ ଟଙ୍କାଟି ମିଳିବ। କିନ୍ତୁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣଙ୍କର ଯଦି ବ୍ୟାଙ୍କରେ ଖାତା ଲିଙ୍କ କରିନାହାନ୍ତି ତ ଆପଣମାନେ କେମିତି କରିପାରିବେ, ତା ସହିତ ଆପଣ ଯଦି ରାସନ କାର୍ଡ଼ କିମ୍ବା ଆପଣଙ୍କର ଯେଉଁ ଅଛି ଜମିର ପଟ୍ଟା ଯେଉଁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ କେମିତି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ପ୍ରତିଦିନ ନ୍ୟୁଜ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାକୁ ନେଇ ଏବେ ଚାରିଆଡ଼େ ପ୍ରଚାର ଚାଲିଛି। ଇଲେକ୍ସନ୍ ପାଇଁ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି, ଯାହା କୃଷିମାନଙ୍କ ପାଇଁ ଏହି ନିୟମଟି ରହିଛି, କାରଣ ରବି ଫସଲ ଆରମ୍ଭ ହୋଇସାରିଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କ ଟଙ୍କାଟି ମିଳିପାରିବ। ଏବଂ ତା ସହିତ ଆପଣ ଯଦି ବ୍ୟାଙ୍କ ଖାତା, ଆପଣଙ୍କର plot number, ration card number ସବୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟୋକନ୍ ନମ୍ବର ଦେଇ ଭେରିଫାଇ କରନ୍ତୁ। ଏବଂ ଯଦି ଆପଣଙ୍କ ମୋବାଇଲ ଏବେ ଏରର୍ ଦେଖାଉଛି, ତାହେଲେ ଆପଣମାନେ ନିକଟସ୍ଥମ ସିଏସ୍ ସେଣ୍ଟର ଯାଇ ଆପଣମାନଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ସେଥିରେ ଭେରିଫାଇ ହୋଇପାରିବେ। ଏବଂ କହି ରଖୁଛି, କାଳିଆ ଯୋଜନା ଯେଉଁ ନୂଆ ଅପଡ଼େଟ୍ ରହିଛି, ସେଥିରେ ଇଲେକ୍ସନ୍ ଚାଷୀମାନଙ୍କୁ କେବଳ ରବି ଋତୁ ପାଇଁ ଦେଉଛନ୍ତି। ପ୍ରତି ଚାଷୀମାନେ ଯେଉଁ କରିଛନ୍ତି, ସେମାନେ ଯଦି ପ୍ରକୃତରେ ହିତକାରୀ ହୋଇଥିବେ, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। କୌଣସି ଫେକ୍ ନେଇ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ ଯାଇ ଦେଖିପାରିବେ।